ତୋ ଭଳିଆ ବେଧେଇ ମୁଁ ସଂସାରରେ ଦେଖିନି। ଶେଷରେ ପ୍ରଭୁ ଜଗନ୍ନାଥକୁ ବି ତୁ ଅପମାନ କଲୁ।
इसकी माँ का भोला चेहरा।
ମୋ ହିସାବରେ ତ ଏ ଶଳା ହିଷ୍ଟ୍ରିଆକୁ ଫାଶୀ ବି କମ ପଡିଯାଉଛି। ଏ ଶଳା ବଳାତ୍କାରୀ ମାନଙ୍କର ବାଣ୍ଡ କାଟିକି ଛକ ଛକରେ ଝୁଲାଅ।
फंस गया सीएम, इसे पार्टी की मीटिंग समझ के फंस गया।
रुक, तेरे को बताते, तेरी माँ की चुत तेरी, रुका।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଜାଣିଥିବେ ଏ ଭାଇଙ୍କୁ। ତ ଏ ଭାଇ ରୋଷ୍ଟ ତ ମାରୁଛନ୍ତି, ମାନେ ଇନଷ୍ଟାଗ୍ରାମରେ ମାରୁଛନ୍ତି, ୟୁଟ୍ୟୁବରେ ଭାଇ ମାରୁନାହାନ୍ତି, ତ ଇନଷ୍ଟାଗ୍ରାମରେ ମାରୁଛନ୍ତି। ସେ ବହୁତ ଭଲ କଥା ବେଳେ ବେଳେ କୁହନ୍ତି, ଆଉ ବାକି ବକଚୁଦି କଥା କହିଦିଅନ୍ତି ନାହାନ୍ତି ନା ବକଚୁଦି, ଇଏ ବି ସେଇଟାର ଗୋଟେ।
क्या बात है सर, क्या बात है सर, क्या बात है, ये बात है। अरे सर।
ଫାଷ୍ଟ ତାଙ୍କୁ ଗୋଟେ ଭିଜୁଆଲ ଦେଖିନବା, ତାପରେ ତାଙ୍କୁ ଟିକେ ଭଲିକି ଭଲି ଟିକେ ପେଲିବା, କାହିଁକି ନା ଭାଇ ସେ ମୁଁ ଜାଣିଛି ସେ ଭାଇ ଭଲ ଭଲ କଥା କୁହନ୍ତି, ବିଜେପି ଉପରକୁ ବି କୁହନ୍ତି, ଭଲ ରୋଷ୍ଟ ବି ମାରନ୍ତି, ମୁଁ ଜାଣିଛି ତାଙ୍କୁ।
अरे हाँ भाई हाँ।
ଭାଇ ମୋର ବି କିଛି ଯା ଆସେ ନାହିଁ, କିନ୍ତୁ ଭାଇ ତାଙ୍କ ଯୋଉ ଗୋଟେ ଭିଡ଼ିଓ ଏବେ ବନେଇଛନ୍ତି, ମୁଁ ସେ ଭିଡ଼ିଓ ଭାଇ ବହୁତ ଦିନ ହେଲା ବନେଇବି ବୋଲି ଭାବୁଥିଲି। ଯେହେତୁ ମୁଁ କହିଲି ନା ଛାଡ଼ ଭାଇ, ଯେ ଭୁଲ ବନେଇ ଦେଇଛନ୍ତି ବନେଇ ଦେଇଛନ୍ତି, ଭାଇଙ୍କୁ ମୁଁ କଣ୍ଟାକ୍ଟ ବି କରିଥିଲି।
ଶଳା ତୋ ଭଳିଆ ବେଧେଇ ମୁଁ ସଂସାରରେ ଦେଖିନି।
अच्छा, ठीक है।
ଶେଷରେ ପ୍ରଭୁ ଜଗନ୍ନାଥକୁ ବି ତୁ ଅପମାନ କଲୁ।
अच्छा, हमको सिखा रिया है।
ତାଙ୍କ ପୋଷାକ ପିନ୍ଧିକି ତୁ ଏ ଯୋଉ ଗୀତର ଭିଡିଓ କରୁଛୁ, ପ୍ଲସ୍ ତୁ ଯୋଉଟା ଦେଖଉଛୁ, ତୋର କଣ ଏକା ଅଛି ସଂସାରରେ?
रुक, तेरे को बताते, तेरी माँ की चुत।
ଆରେ ଝିଅ, ତତେ ଟିକେ ଖରାପ ଲାଗୁନି? ମାନେ ଶେଷରେ ପ୍ରଭୁ ଜଗନ୍ନାଥକୁ ବି ତୁ ଛାଡୁନୁ, ଏଟା କଣ? ତମ ଘରେ ସାରା ଶିଷ୍ଟାଚାର ଶିଖେଇ ନାହାନ୍ତି? ଏଇଭଳିଆ କିଛିଟା ବେଧେଇଙ୍କ ପାଇଁ ଆମ କଳିଯୁଗ ଶେଷ ହେବାକୁ ଯାଉଛି।
अभी बताता है भाई, अभी बताता है। अभी तूने गाड़ में उंगली किया ना, अभी बताता है।
ଆଉ ଯୋଉ ଭାଇ ଓ ଭଉଣୀ ମାନେ ଭିଡିଓ ଦେଖୁଛନ୍ତି, ଏ ବେଧେଇକୁ କଣ କହିବା ଦରକାର ତମେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ, କାହିଁକିନା ଏ ଭିଡିଓକୁ କେହି ବି ହେଳା ନବନି, କାହିଁକିନା ଆମ ପ୍ରଭୁ ଜଗନ୍ନାଥକୁ ସେ ଅପମାନ କରୁଛି। ଯେମିତି କାମ କରୁଛୁ, ପ୍ରଭୁ ଜଗନ୍ନାଥ ତତେ ଫଳ ଦେବେ।
अब देख तू, अब देख तू, अब तू गया बेटा।
ମୁଁ ତତେ ଗୋଟେ କଥା କହୁଛି, ତୋ ମା ମୁଁ ମାଉସୀ ଡାକିନି, ବୁଝି
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଦେଖ, ମାନେ ଯିଏ ଯଦି ସେ ଡ୍ରେସଟା ଯଦି ଗୋଟେ ପୁଅ ପିଲା ପିନ୍ଧିଥାନ୍ତା, ସେ ଭଗବାନ ହେଇଥାନ୍ତା। ଗୋଟେ ଝିଅ ଯଦି ପିନ୍ଧେଇ ଦେଲା, ସେ ଦେଖେଇ ଦଉଛୁ। ମାନେ ତମ ମାନଙ୍କ ନଜର ହିଁ ଖରାପ।
ये बड़ी अच्छी बात कही आप।
ଯଦି ଆମେ ମାନେ ତାକୁ ଭଲ ନଜର ଦେଖିବା, ଆମକୁ ସେ ଦେବୀ ଭଳିଆ ଦେଖାଯିବ। କିନ୍ତୁ ତମେ ମାନେ କଣ କରୁଛ ଭାଇ? ତାକୁ ତ ଅଲଗା ନଜର ଦେଖୁଛ, ଦେଖିଲା ପରେ ତାକୁ ରୋଷ୍ଟ ମାରୁଛ ଭାଇ।
बात तो सही है।
ମନେ ରଖିଥା, ନେଇକି ତୋ ଭଉଣୀକି ଭିଡିଓଟା ଦେଖେଇବୁ ଭାଇ, ଭଲ କି ଖରାପ। ତାପରେ ତୋ ଭଉଣୀ ଯଦି କହିବ, ତୁ ଆସି ଭାଇ ରିପ୍ଲାଏ ଦବୁ ଥରେ ଭାଇ, ଗ୍ୟାରେଣ୍ଟି ତତେ କହୁଛି ଭାଇ, ଥରେ ରିପ୍ଲାଏ ଦବୁ। କହୁଛୁ ତୁ ଶୁଣ ଭାଇ, ତୋ ନଜରଟା ଫାଷ୍ଟ ତୁ ଠିକ ରଖ, ତାପରେ ସେ ଝିଅକୁ ତୁ ଠିକ ର ଦେଖ, ନଜର ସେ ଠିକ ଥିଲା କି ଭୁଲ ଥିଲା କି ଆମେ ମାନେ ଭୁଲ ଥିଲେ। ତୁ ଫାଷ୍ଟ ତୋ ନଜର ହିଁ ତାକୁ ଠିକ ରଖ, କିନ୍ତୁ ତୋ ନଜର ହିଁ ଠିକ ଦେଖିଲୁନି, ତ ସେଥିପାଇଁ ଆସିକି ରୋଷ୍ଟ ମାରିଲୁ। ଭାବି ନାହିଁ ଏ ତୋ ଭଉଣୀ, ତୁ ଭାବିତା ତୋ ଭଉଣୀ ତୁ ଏସବୁ କଥା କହିଲୁ, ତାପରେ ତୋ ଉପରେ କେମିତି ବିତୁଥିବ ତୁ କଣ ଜାଣିବୁ? ତୁ ତ ତୋ ଭଉଣୀ ମାନଙ୍କ ସାଥିରେ
कंट्रोल, कंट्रोल।
ଫାଷ୍ଟ ତୋ ନଜର ଫାଷ୍ଟ ଠିକ ରଖ। ଯଦି ସେ ତୋ ଭଉଣୀ ହେଇଥାନ୍ତା କି ତୋ ମା ହେଇଥାନ୍ତା କି ତୋ ଘର ଯିଏ ବି ହେଇଥାନ୍ତା, ତୁ କଣ ସେଇ ନଜର ତୁ ଦେଖିଥାନ୍ତୁ କି? ଏଇଟା ସମୁଖ ପାଇଁ ଡ୍ରେସଟା ବନା ଯାଇଛି, ସେ ସେଥିପାଇଁ ଡ୍ରେସ ପିନ୍ଧିକି ଯାଇଛି ପୁରୀ କି, ପୁଣି ପୁରୀ ବି ସେ ଯାଇଛି। ତ ଭିଡ଼ିଓ ବନେଇଦେଲା, ଏଇଟା ବହୁତ ବଡ଼ କଥା କଣ ହେଇଗଲା? ସେ ନିଜେ ବି ଆସିକି କହିଛି ଯେ ସେ ଭିଡ଼ିଓ ଦେଖିନୁ କାହିଁ ବକଚୁଦି ଭାଷଣ ଆସିକି ମାରୁଛୁ। ଫାଷ୍ଟ ଯୋଉଠୁ ଏ ଭିଡ଼ିଓଟା ଆଣିଲୁ, ସେ ଭିଡ଼ିଓ ଯଦି ତୁ ସେଇ ଆଇଡ଼ିରେ ଯାଇକି ସେ ଭିଡ଼ିଓଟା ଫାଷ୍ଟ ଦେଖିଥାନ୍ତୁ, ତାପରେ ଜାଣିପାରିଥାନ୍ତୁ। ତୁ ସିନା କାଟି କାଟିକି ଏଇଟା ପକେଇ ଦେଇଛୁ, ତୁ ଯଦି ଏଇଟା ଭଲ ରକ ଦେଖିଥାନ୍ତୁ, ତୁ ଆଜି ଏତେ ବଡ଼ କଥା କହିନେଇଥାନ୍ତୁ। ହଁ, ଆହୁରି ଗୋଟେ କଣ କହିଲୁ ବେଧେଇ ଭାଇ, ଯଦି ତୋ ମାକୁ ଯଦି ତୁ ଏଇ କଥା କହିଥାନ୍ତୁ, ତୋ ଭଉଣୀ ଥିବ କି ନାହିଁ ମୁଁ ଭାଇ ଜାଣିନି, କାହିଁକି ତୋ ଭଉଣୀ ଥିନେ ସେଟାର ଭାଇ କି ଯାହା ଆସେ ନାହିଁ, କାହିଁକିନା ତା ଲୋକମାନେ ବୁଝି ନେଇଥିବେ।
समझ रहे हो? समझ रहे हो आप? समझ रहे हो ना?
ତୋ ଭଉଣୀ କେବେ କିନ୍ତୁ ତୋ ମା କଥା ମୁଁ ତତେ କହୁଛି, ତୁ ତୋ ମା ଏଇ ଡ୍ରେସଟା ପିନ୍ଧିଥାନ୍ତା, ତୁ କଣ ତୋ ମାକୁ ଏଇ କଥା କହିଥାନ୍ତୁ କି?
शाबाश बेटा, बहुत बढ़िया।
ହଁ, ତୁ ତ ଭାଇ କହିଦବୁ, କାହିଁକିନା ଭାଇ ତୁ ସେଇଭଳିଆ ପିଲା, ତୁ ତ ଭାଇ ଭାବୁଛୁ ତୁ ଏକଲା ହିଁ ମୁଣ୍ଡି।
सही पकड़े हैं।
ତୋର ଭାଇ ତେଜ ଅଛି, ତୁ ଭାଇ କହିଦବୁ, କାହିଁକିନା ତୁ ବି ଜଣା ପଡୁଛୁ ତୋ ମା ପାଖରେ ବି କେତେବେଳେ ଯାଇକି।
हाँ, समझ गया, समझ गया।
ବୁଝିପାରୁଥିବ ଭାଇ, ସବୁ କଥା ଖୋଲିକି କହିବେ ନା ହାର୍ଡ ହେଇଯିବ, ସେଥିପାଇଁ ମୁଁ ହାର୍ଡ ଆଣିବା ପାଇଁ ଚାହୁଁନାହିଁ। ଛୋଟ ମୋଟ ଇଏ ମୁଁ ଏଇ କଥା କହିବା ପାଇଁ ଚାହୁଁଛୁ। ଦେଖ ଭାଇ, ମୁଁ ତତେ ଫାଷ୍ଟ ଏବେ ବି କହୁଛି ଶୁଣ ଭାଇ, ସିଏ ପିନ୍ଧିଥିଲା ଏଥିପାଇଁ ଖୁସିରେ ସେ ପିନ୍ଧିଥିଲା, ସେ ପୁରୀ ଜଗନ୍ନାଥ ଯାଇଥିଲା, ଜଗନ୍ନାଥ ଦେଶକୁ ଯାଇଥିଲା। ଯେମିତି ଆମେ ମାନେ ଜଗନ୍ନାଥକୁ ଯେମିତି ଭଲ ପାଉଛୁ, ତୁ ଯାର ଜଗନ୍ନାଥକୁ ଭଲ ପାଉଛୁ, ଯାର ବାକି ଲୋକ ବି ଭଲ ପାଉଛନ୍ତି, ସେ ସେଇଭଳିଆ ଭଲ ପାଇଥିଲା।
ତ ସେଥିପାଇଁ ସେ ବି ସେଇ ଡ୍ରେସଟା ପିନ୍ଧିକି ଯାଇଥିଲା। ଯେ ତମେ ମାନେ ଯଦି ଖରାପ ନଜର ତାକୁ ଦେଖିବ, ତ ତୁ ଯୋଉ କଥା କହିଲୁ ନା, ସେଇଟା ତୁ ତୋ ମାକୁ କି ତୋ ଭଉଣୀକି ଯଦି କହିଥାନ୍ତୁ, ତ ତାକୁ ଯେ ଭଳିଆ ନାଗିଥାନ୍ତା। ତୁ ଭାବ, ତୋ ମାକୁ ତୋ ଭଉଣୀକି ଯାଇକି ଏ ଭିଡ଼ିଓଟା ଦେଖା, ଦେଖେଇ ପଚାର କି ମା, ମୁଁ ଯୋଉଟା କହିନି ଏଟା ଠିକ କି ଭୁଲ?
क्यों हिला डाला ना?
କାହିଁକିନା ଗୋଟେ ଝିଅ ଯଦି ପିନ୍ଧିଦେଲା ଏଇ ଡ୍ରେସ୍, ତ ସିଏ ଭୁଲ ହେଇଗଲା, କାହିଁକିନା ସେ ଦେଖେଇବାକୁ ଚାହୁଁଥିଲା। କାଇଁ ତୋ ମା ଯେତେବେଳେ ଶାଢ଼ୀ ପିନ୍ଧିକି ଯେତେବେଳେ ପୂଜା କରୁଛୁ, ତାକୁ ଏତେବେଳେ କହୁନୁ ତୁ କାଇଁ ପିନ୍ଧୁଛୁ ଏବେ ସବୁ? ମାନେ ସେଟା ବି ଖରାପ ହେଇଥିବ ନା ତୋ ପାଇଁ। ତୋ ମା ଭଉଣୀ ଯେତେବେଳେ ଏସବୁ କାମ କରିବେ, ସେଟା ଭାଇ ଠିକ, ଆଉ ବାକି ଲୋକ କଲେ ସେଟା ଭୁଲ।
ये बड़ी अच्छी बात कही आप।
ସେ ନିଜେ ବି ଆସିକି କହିଥିଲା ସେ ଝିଅ କି ମୋର ଏଇଟା ଭୁଲ ହେଇଯାଇଛି, ତ ଯେହେତୁ ଭାବରେ ମୁଁ ପିନ୍ଧି ଦେଇଛି। କିନ୍ତୁ ଭୁଲ ବି ସେ କ'ଣ ପାଇଁ ମାଗିଲା? କାରଣ ତମ ମାନେ କିଛି ହିଷ୍ଟ୍ରିଆ ଯୁଗୁରୁ ସେ ଭୁଲ ମାଗିଲା। ତମ ମାନଙ୍କ ଯୁଗୁରୁ ସେ ଝିଅ ଆଜି ରାସ୍ତା ବି ଠିକରେ ଚାଲିପାରୁନି। କାହିଁକି ଭାଇ? ତମ ମାନେ କିଛି ହିଷ୍ଟ୍ରିଆ ଯୁଗୁରୁ, ବୁଝିପାରୁଛୁ ନା? ତୁ ତ ଆହୁରି ଭିଡ଼ିଓ ବନଉଛୁ କି ଇଏ ଝିଅକୁ ଟେକି ନେଇଗଲା, ଆଙ୍କୁ ଗୁଳି କରିଦିଅ, ଆଙ୍କୁ ଫାଡ଼ିଦେମି, ଇଏ କରିଦେମି, ସେ କରିଦେମି। ଫାଷ୍ଟ ଯାଇକି ତୋ ମାକୁ ଏ ଭିଡ଼ିଓ ଦେଖା କି ତାକୁ ଯୋଉ ଭଳିଆ ନାଗିବ, ସେ ଝିଅକୁ ବି ସେଇଭଳିଆ ନାଗିଥିବ। ଫାଷ୍ଟ ଏଇ ଭିଡ଼ିଓଟା ନେଇ ତୁ ଯୋଉ କହିନ, ଯୋଉ କଥା ଗୁଡ଼ା ଯେତିକି ଖୋଲିକି କହିଲୁ, ଆହୁରି କ'ଣ କହୁଛୁ ଭାଇ, ସେୟାର କର, ଏଇଟା ବହୁତ ବଡ଼ କଥା ନା ଭାଇ। ଆମ ଲୋକ ତ ଅଛନ୍ତି ଭାଇ, ସେୟାର ମାରିଥିବେ ଭାଇ। ତୋ କମେଣ୍ଟ ବି ମୁଁ ଦେଖୁଥିଲି, ଆଉ ଯେତିକି ଯେତିକି ତୋତେ ପେଲିଛନ୍ତି, ମୁଁ ଭାଇ ସେଇଠୁ ବି ବୁଝି ନେଇଥିଲି ତୁ କିଏ ଭଳିଆ ମା।
Control, control.
First ଆମ ନଜର ଠିକ ରଖିବା, ତାପରେ ଆମେ ଯାଇ କହିବା ସେ ଝିଅ ଠିକ ଅଛି କି ଭୁଲ ଅଛି। ସେ କ'ଣ ଭୁଲ କଲା? ସେ ଜଗନ୍ନାଥ ଡ୍ରେସ୍ ପିନ୍ଧିଦେଲା ତ ବଡ଼ା ଭାସିଗଲା, ଓଡ଼ିଶା ଭାସିଗଲା ଏକାଥରେ। ତୋ ମା ଭଉଣୀ ଯେତେବେଳେ ପିନ୍ଧିକି ନାଇଟ୍ ଫାଇଟ୍ ପିନ୍ଧିକି ଯେତେବେଳେ ବସୁଛନ୍ତି ଘର, ଆଉ ଯଦି ପୂଜା କରୁଛନ୍ତି, ଏଟା କରୁଛନ୍ତି, ସେଟା କରୁଛନ୍ତି, ସେବେଳକୁ ତତେ ଭଲରେ ଦେଖା ହଉଛୁ। କାହିଁକିନା ସେ ତୋ ମା ଝିଅ ଯଦି ଗୋଟେ ଡ୍ରେସ୍ ପିନ୍ଧି ଦେଇଛି ଭାଇ, ତାର ଭୁଲ ହେଇଗଲା ଏଟା। କାହିଁକି ନା ଆମ ନଜର ଯଦି ଆମେ ଠିକ ରଖିବା ନା, ସେ ଝିଅ ଏଟାର କିଛି ବି ଭୁଲ ହେଇନାହିଁ। ସେ କ'ଣ କରିଛି? ଖାଲି ଗୋଟେ ଡ୍ରେସ୍ ପିନ୍ଧିଛି। ସେ ବି ଜଗନ୍ନାଥ ଭକ୍ତି କରୁଛୁ, ସେ ବି ଯାଇଛି ପୁରୀ ଜଗନ୍ନାଥ, ତ ସେ ଡ୍ରେସ୍ ପିନ୍ଧିକି ଯାଇଛି। ସେ କ'ଣ କରୁଛି? ଖାଲି ଗୋଟେ ରିଲ୍ ତ କରିନି, ଖାଲି ଏମିତି ଖାଲି ଭିଡ଼ିଓ ଦେଖିଦେଇଛି। କିନ୍ତୁ ତମେ ମାନେ ଶଳା ହିଷ୍ଟ୍ରିଆ ପାଗଳ, କିନ୍ତୁ ତମେ ମାନେ ଶଳା ଦେଖେଇ ଦଉଛ। ତମେ ଯେଇଠି ଦେଖିବା କଥା ସେଟା ଦେଖୁନ, ହେଁ, ଡ୍ରେସଟା ଟୋଟାଲ ଦେଖୁନ, କିନ୍ତୁ ଯୋଉଠି ଦେଖିବା କଥା ଭାଇ ସେଇଠିକି ନଜର ପକଉଛ। କ'ଣ ହେଇଗଲା? ଝିଅର ଡ୍ରେସଟା ଫିଟିଂ ହେଇଗଲା ତ କ'ଣ ହେଇଗଲା? ଭାସିଗଲା? ଆରେ ଭଗବାନ ଦେଖଉଛନ୍ତି ଯେ ସେ ଭୁଲ କଥା ନା, ସେଇ ଜଗନ୍ନାଥ ପୁରୀ ହିଁ ଯାଇଥିଲା, ତାକୁ ଠାକୁର ଦର୍ଶନ ହିଁ ମିଳିନଥାନ୍ତା। କାହିଁକିନା ସେ ଯଦି ଭୁଲ କାମ କରିଥାନ୍ତା, ସେ ତ ଭାଇ ଠିକ କରିଛି। ଜଗନ୍ନାଥ କହିନାହାନ୍ତି କି ଖାଲି ସେଇ ଡ୍ରେସ୍ ଖାଲି ପୁଅ ହିଁ ପିନ୍ଧିବେ, ବାହିରକୁ ବି ଗୋଡ଼ କାଢି ପାରୁନାହାନ୍ତି। କାହିଁକି ଭାଇ? ତମମାନଙ୍କ ଛୋଟ ଲୋକ ନଜର ହିଁ ଠିକ ନାହିଁ। ଯଦି ତମମାନଙ୍କ ନଜର ଯଦି ଠିକ ରଖିବ ନା, କୌଣସି ଝିଅ ଏଠି ବଦନାମ ହେବେନି। ଯେଭଳିଆ ତୁ ଭାଇ କିଛି ବି ଜାଣିନୁ, ଖାଲିରେ ଆସି ଭାଷଣ ଦେଲୁ, ସେ ଝିଅକୁ ଯୋଉ ଏମିତିଆ ଭାଷା କହିଲୁ, ଏମିତିଆ ଯୋଉ କଥା କହିଲୁ, ଆହୁରି କ'ଣ କହୁଛୁ, ଭିଡ଼ିଓ ଭାଇ ସେୟାର କରିଦିଅ, ଏ ଝିଅ କେତେ ବଡ଼ ଭୁଲ କରିଛି, ଇଏ କରିଛି। ଯଦି ତମ ଭଉଣୀ ଯଦି ଏଇଟା ହେଇଥାନ୍ତା, ଯଦି ତୋ ଭଉଣୀ ଯଦି ସେଇ ହେଇଥାନ୍ତା, ଯେ ତୁ ଭାବ ତ ସେ ତୋ ଭଉଣୀ, ତୁ ତୋ ଭଉଣୀ କ'ଣ ଏଇର କହିପାରିଥାନ୍ତୁ? ସେ ଭୁଲଟା ବି କ'ଣ କଲା? ଖାଲି ଜଗନ୍ନାଥ ଡ୍ରେସ୍ ପିନ୍ଧିଦେଲା, ସେଇଟା ତାର ବଡ଼ ଭୁଲ ହେଇଗଲା। ଫାଷ୍ଟ ତମ ମାନଙ୍କ ନଜର ଭାଇ ଠିକ ରଖ, ବୁଝିପାରୁଛୁ ନା? ଆହୁରି ଭାଷଣ ଦେଇ ଯାଉଛୁ, ଆମ ଓଡ଼ିଶା ରାଜ୍ୟ ଗୋଟେ ଭଲ ରକ ଥିଲା, ଆମ ଓଡ଼ିଶାକୁ ଆମେ ଭଲ ଚାହୁଁଛେ, ଝିଅମାନଙ୍କୁ ରେପ୍ କରିଦଉଛନ୍ତି, ଏଟା କରୁଛନ୍ତି, ଗୁଳି କରିଦଉ। ତ ନଜର ଫାଷ୍ଟ ଠିକ ରଖ, ତାପରେ ବାକି ଲୋକଙ୍କୁ ବୁଝେଇବୁ। ଏଠି ଆସି ଜ୍ଞାନ ଦେନେ କିଛି ହବନି, ଫାଷ୍ଟ ନିଜେ ଆଗେ ସୁଧୁରୁ, ବୁଝିପାରୁଛୁ ନା? ଲୋକ କୁହନ୍ତି ଭାଇ ଭୁଲ ହେଇଯାଏ, କିନ୍ତୁ ଇଏ ଜାଣି ଶୁଣିକି ଭୁଲ କରୁଛୁ। ଫାଷ୍ଟ ଆମେ ତା ବିଷୟରେ ଜାଣିବା, ସେ କ'ଣ ପାଇଁ ଡ୍ରେସ୍ ପିନ୍ଧିଛି, ସେ କ'ଣ କରିଛି, ସେ କ'ଣ ପୁରା ଖୋଲିକି ଦେଖିଦେଇଛି? ଖାଲି ଜଗନ୍ନାଥ ଡ୍ରେସ୍ ପିନ୍ଧିଛି। ଜଗନ୍ନାଥ ଡ୍ରେସ୍ ପଛକରେ ତ ଲେଖା ହେଇନି ଖାଲି ପୁଅ ହିଁ ପିନ୍ଧି ପାରିବେ, ଝିଅ ତ ପିନ୍ଧି ପାରିବେନି। ଏଟା କ'ଣ ଲେଖା ହେଇଛି କି? ଲେଖା ହେଇନି। ଜଗନ୍ନାଥ ନିଜେ ବି କହିନାହାନ୍ତି ଖାଲି ପୁଅମାନେ ମୋ ପାଖକୁ ଆସ, ଝିଅମାନେ ଆସନ୍ତୁନି। କିନ୍ତୁ ଏଇଭଳିଆ କିଛି ଛୋଟ ଲୋକ, ଏଇଭଳିଆ କିଛି ଛୋଟ ଜାତିର ଲୋକ ଆଉ ଏଇଭଳିଆ କିଛି ବେକାର ଲୋକଙ୍କ ଯୋଗୁରୁ ଆଜି ଝିଅମାନଙ୍କ ଇଜ୍ଜତ ଆଉ ଚେହେରା ବଦନାମ ହଉଛି। କାହିଁକି? ଖାଲି ଏଇଭଳିଆ କିଛି ଲୋକଙ୍କ ପାଇଁ। ଭାଇ, ଯେଇଟା ଆମେ କିଛି ଜାଣିନି, ଶୁଣିନି, କିଛି କରିନି, ଖାଲି ରୋଷ୍ଟ ମାରିଦେଲେ ଭାଇ ଆମେ ଗୋଟେ ରୋଷ୍ଟର ହେଇଗଲା। ଭାଇ, ରୋଷ୍ଟ ମାରିଦେଲେ ଭାଇ ଏଟା ଆମେ ବଡ଼ ଲୋକ ହେଇଗଲେ, ଇଏ ହେଇଗଲେ, ଆମେ ଗେହଣା ଦେଇଦେଲେ ବଡ଼ ହେଇଗଲେ, ଇଏ ହେଇଗଲେ। ଭାବନା ଆଗେ ଭଲ ରଖ। ତୁ ଯଦି ସେଇ ଖରାପ ମାଇଣ୍ଡରେ ନେଲୁ ନା, ଯଦି ତାକୁ ସେଇଟା ଭଲ ମାଇଣ୍ଡରେ ନେଇଥାନ୍ତୁ, ଆଜି ତତେ ଏଇଭଳିଆ କଥା କହିବାକୁ ପଡିନଥାନ୍ତା। କାହିଁକିନା ତୁ ସେଭଳିଆ ନେଲୁନି। ତୁ ତ ଭାଇ ହିଷ୍ଟ୍ରିଆ ପାଗଳ, ତୁ ତ ଭାଇ ତତେ କଣା ହିଁ ଦରକାର। ଭାଇ, ତୋ ମା ତୋ ଭଉଣୀ ଯାଇକି ଭିଡ଼ିଓଟା ଦେଖିବୁ, ତାକୁ ଯୋଉ ଭଳିଆ ନାଗିବ, ତାପରେ ତୁ ମତେ ଆସିକି ରିପ୍ଲାଏ ଦବୁ, ଠିକ ଅଛି? ମୁଁ ତୋ ଆଇଡିଆ ଏଇଟା ହିଁ ମେନସନ୍ କରିବି। ତତେ ବି ଥରେ ନାଗୁ କି ତୋ ମାକୁ ତୁ ଥରେ ନେଇକି ପଚାର, ସେ ଭିଡ଼ିଓ ନେଇକି ଦେଖା କି ମା, ମୁଁ ଏଇଟା କରିଛି, ଏଇଟା ଠିକ ଅଛି କି ଭୁଲ କରିଛି। ନିଜ ଭଉଣୀକି ନେଇ ଦେଖା କି ଭଉଣୀ, ମୁଁ ଏଇଟା ଠିକ ଅଛି କି ଭୁଲ କରିଛି, ଆଉ କେମିତି ନାଗୁଛି, ମୁଁ ତାକୁ ରୋଷ୍ଟ ମାରିଛି, ଆଉ ଜଗନ୍ନାଥ ଡ୍ରେସ୍ ପିନ୍ଧି ସେ ଖରାପ କରିଛି କି ଭୁଲ କରିଛି କି ଠିକ ଅଛି, ସେ ତୋ ଭଉଣୀ ଆଉ ତୋ ମା କହିବେ ଠିକ କରୁଛୁ ନା ଭୁଲ କରୁଛୁ, ଠିକ ଅଛି? ଫାଷ୍ଟ ନେଇକି ଯା, ତାପରେ ମତେ ପଛରେ ଆସି ରିପ୍ଲାଏ ଦେ, ଠିକ ଅଛି?
बात तो सही है।
କିଛି ଲୋକ ଅଛନ୍ତି ମତେ ଆସି କମେଣ୍ଟ କରିବେ କି ଭାଇ, ତମେ କିଛି ଜାଣିନିଅ, ତମେ ଭାଇ ଯାହା ପାଉଛ ସେୟା ହିଁ ବକଚୁଦି ମାରି ଦଉଛ, ଏଟା କରୁଛ, ସେଟା ତମେ ଆସିକି କି କେତେ କିଛି କହିଯିବେ। କିନ୍ତୁ ଭାଇ, ମୋର କିଛି ବି ଯାଏ ଆସେ ନାହିଁ।
କିନ୍ତୁ ଭାଇ, ମୁଁ ଗୋଟେ କଥା କହୁଛି, ତମ ମା ହେଇଥାନ୍ତା କି ତମ ଭଉଣୀ ହେଇଥାନ୍ତା, ଯଦି ଏଇରକମ ଡ୍ରେସ୍ ପିନ୍ଧିକି ଯାଇଥାନ୍ତା କି ଘରେ ହିଁ ବସିଥାନ୍ତା, ତମେ କଣ ତାକୁ ଏଇ ନଜରରେ ଦେଖିଥାନ୍ତ? ଭାଇ, ସେ କଣ କରିଛି? ହଁ, ସେଠି ସେ ନାଚିଥାନ୍ତା, ଯଦି ସେଠି ଗାଇଥାନ୍ତା, ସେ କିଛି ହିଁ କରିନି। ଯେମିତି ଆମେମାନେ ଜଗନ୍ନାଥ ପାଖକୁ ଯାଉଛେ, ଆମେ କେତେ ପ୍ରକାର ଭିଡ଼ିଓ ବନଉଛେ, ବ୍ଲଗ ବନେଇକି ବି ଯାଉଛେ। ସେ ସେମିତି ଖାଲି ମୋବାଇଲଟାକୁ ଉପରକୁ ଟେକି ଦେଇଛି, ତାପରେ ଇନଷ୍ଟାଗ୍ରାମରେ ସେ ରିଲ୍ଟା ପକେଇ ଦେଇଛି। ଆଉ କଣ ହେଇଗଲା? କଣ ଓଡ଼ିଶା ଭାସିଗଲା ନା ସେ ଆଉ କଣ ଭୁଲ କରିଦେଲା? ନା ସେ ଯଦି ଭୁଲ କାମ କରିଥାନ୍ତା, ଜଗନ୍ନାଥଙ୍କୁ ସେ ଭଲରେ ଦେଖିକି ପୁଣି ଦର୍ଶନ କରିକି ଆସିଲା, ଅବଢ଼ା ଖାଇକି ବି ଆସିଲା। କେରକ ସେ ଜଗନ୍ନାଥଙ୍କୁ ସେତିକି ଭକ୍ତି କରୁଥିଲା ବୋଲି ତାଙ୍କ ଡ୍ରେସ୍ ପିନ୍ଧିକି ଯାଇଥିଲା। କିନ୍ତୁ ତମମାନଙ୍କ ନଜର ହିଁ ଖରାପ ଅଛି। ତମେମାନେ ଯଦି ସେଇ ରକମ ଯଦି ଭଲ ନଜର ଦେଖିବ ଭାଇ, କୌଣସି ଝିଅ ଆମକୁ ଖରାପ ଭାଇ ଦେଖାଯାଆନ୍ତିନି। କିନ୍ତୁ ଆମମାନଙ୍କ ନଜର ହିଁ ଠିକ ନାହିଁ। ଏ ଝିଅ ଯୋଉଟା କରିଛି ଭାଇ, ଠିକ କରିଛି। ସେ କଣ କଲା? ସେ ଭାଇ ଜଗନ୍ନାଥ ଡ୍ରେସ୍ ପିନ୍ଧିଲା, ଏଇଟା ବଡ କଥା କଣ ହେଇଗଲା ଭାଇ? ସମସ୍ତେ ଜଗନ୍ନାଥ ଡ୍ରେସ୍ ପିନ୍ଧୁ, ସେ ପିନ୍ଧିଦେଲା ତ କଣ ହେଇଗଲା? ବିକ୍ରି ହଉଛି କଣ ପାଇଁ? ତ ଆମେମାନେ ପିନ୍ଧିବା ପାଇଁ ତ ବିକ୍ରି ହଉଛି। ଝିଅ କଣ, ପୁଅ କଣ, ଆଜିକାଲି ତ ସବୁ ହିଁ ପିନ୍ଧିଲେଣି। ନିଜ ଭଉଣୀ ବି, ନିଜ ଭଉଣୀ ମାନେ ପିନ୍ଧୁଛନ୍ତି ନା ନାହିଁ? ପୁଣି ଡ୍ରେସ୍ ପିନ୍ଧୁଛନ୍ତି ନା ନାହିଁ? ପୁଣି ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ନା ନାହିଁ? ଆଉ ଯାଇ ନିଜ ଭଉଣୀକି ପଚାର, ନିଜ ମା ମାନଙ୍କୁ ଯାଇ ପଚାର, ରିପ୍ଲାଏ ଆସିକି ମତେ ଦବ କି ଏଇଟା ମୁଁ ଠିକ କହିନି କି ଭୁଲ କହିନି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ ନିହାତି ଭାବରେ କରିବେ। ମୁଁ ଆଉ ଗୋଟେ କଥା କହୁଛି ଭାଇ, ତୁ ଭାଇ ମନେ ରଖିଥିବୁ, ଫାଷ୍ଟ ଯାଇକି ତୋ ମାଆକୁ ଆଉ ତୋ ଭଉଣୀକି ଭିଡ଼ିଓଟା ପ୍ଲିଜ୍ ଦେଖେଇବୁ। କାହିଁକିନା ପଚାରିବୁ ଥରେ, ସେ ଝିଅଟା ଯୋଉ ଭିଡ଼ିଓ ବନେଇଲା, ଏଇଟା ଭଲ ବନେଇଲା କି ଖରାପ ବନେଇଲା? ଫାଷ୍ଟ ଯାଇନା ସେକେଣ୍ଡ ରନ୍ ଯାଇ ତୋ ଭଉଣୀକି ଦେଖିବୁ। ଯଦି ତୋ ମା କିଛି ନ କହିପାରିବ, ଯାଇକି ତୋ ଭଉଣୀକି ଦେଖିବୁ କି ଭଉଣୀ, ତୁ ତ ସବୁବେଳେ ଡ୍ରେସ୍ ପିନ୍ଧି ଯାଉଛୁ, ସବୁବେଳେ ଜିନ୍ ପ୍ୟାଣ୍ଟ ପିନ୍ଧି ଯାଉଛୁ, ସବୁବେଳେ 12 ଟଙ୍କା ହାତରେ ବୁଲୁଛୁ, ଏ ଡ୍ରେସ୍ ପିନ୍ଧିଛି ଭଲ କି ଖରାପ? ତାପରେ ସିଏ ରିପ୍ଲାଏ ଦେନା, ତାପରେ ମତେ ଆସି କମେଣ୍ଟ କରି କହିବୁ, ଭାଇ, ମୁଁ ଯୋଉଟା କହିଲି ଠିକ କି ଭୁଲ।